ଗତ ମାର୍ଚ୍ଚ 17 ତାରିଖ ଦିନ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଥାନା ବାଘଲପୁର ନିକଟରେ ବନ୍ଧୁକ ମୁନରେ 21 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ତେବେ ସୁବର୍ଣ୍ଣପୁର ପୁଲିସ ନିକଟରେ ଅଭିଯୋଗ ହେବା ପରେ 23 ତାରିଖ ଦିନ ସୁବର୍ଣ୍ଣପୁର ପୁଲିସ ତନାଘନା କରି ଏହି ଲୁଟ୍ ଘଟଣାର ମାଷ୍ଟର ମାଇଣ୍ଡ ସୁନୀଲ ମହାରଣା ସମେତ 5 ଜଣ ଡକାୟତଙ୍କୁ ଧରିବାରେ ସକ୍ଷମ ହୋଇଥିଲେ ଏବଂ ସେମାନଙ୍କ ନିକଟରୁ ଡକାୟତିରେ ବ୍ୟବହାର ହୋଇଥିବା 5ଟି ବାଇକ୍ ଓ 10ଟି ମୋବାଇଲ ଫୋନ୍କୁ ପୁଲିସ ଜବତ କରିବା ସହ ଲୁଟ୍ ହୋଇଥିବା 21 ଲକ୍ଷ ଟଙ୍କାରୁ 15,30,000 ଟଙ୍କାକୁ ଉଦ୍ଧାର କରିଥିଲେ। ଯାହାକି ଗିରଫ ହୋଇଥିବା 5 ଜଣ ଡକାୟତମାନଙ୍କ ମଧ୍ୟରୁ 4 ଜଣ ବୌଦ୍ଧ ଜିଲ୍ଲାର ଏବଂ ଅନ୍ୟ ଜଣେ ସୋନପୁର ଜିଲ୍ଲାର ବୋଲି ଜଣାପଡ଼ିଥିଲା। ତେବେ ଅନ୍ୟ ଲୁଟେରାମାନେ ଫେରାର ଥିବାରୁ ପୋଲିସ ପକ୍ଷରୁ ବ୍ୟାପକ ଅନୁସନ୍ଧାନ ଜାରି ରହିଥିଲା। ତେଣୁ ସେହି କ୍ରମରେ ପୁଲିସ ମାର୍ଚ୍ଚ 30 ତାରିଖ ଦିନ ଆଉ 2 ଜଣ ଡକାୟତଙ୍କୁ ଗିରଫ କରିଛନ୍ତି। ସେମାନେ ହେଲେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଞ୍ଚଳର ରାଜେନ୍ଦ୍ର ରାଜହଂସ ଓ ମାନସ କୁମାର ଚଉଳିଆ। ସେମାନଙ୍କ ନିକଟରୁ ପୁଲିସ ଲୁଟ୍ ହୋଇଥିବା 2,86,000 ଟଙ୍କାକୁ ମଧ୍ୟ ଜବତ କରିଛନ୍ତି। ତେଣୁ ଲୁଟ୍ ହୋଇଥିବା 21 ଲକ୍ଷ ଟଙ୍କାରୁ ମୋଟ 18,16,000 ଟଙ୍କାକୁ ଉଦ୍ଧାର କରାଯାଇଛି ଏବଂ ଏହି ଲୁଟ୍ ଘଟଣାରେ ମାଷ୍ଟର ମାଇଣ୍ଡ ସମେତ 7 ଜଣଙ୍କୁ ପୁଲିସ ଗିରଫ କରିଛି, ଯାହାକୁ ନେଇ ସୁବର୍ଣ୍ଣପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ଏହାର ସୂଚନା ଦେଇଛନ୍ତି।
ସେ ଯେଉଁ 17 ତାରିଖରେ ଘଟଣା ହେଇଥିଲା, ତା ପୂର୍ବରୁ ଆମର 5 ଜଣ ଗିରଫ ହେଇଥିଲେ। 4 ଜଣ ମୁଖ୍ୟ ଆସାମୀ ଏବଂ ଜଣେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଗିରଫ ହେଇକି ଫରୱାର୍ଡ଼ ହେଇଥିଲେ। ସେମାନଙ୍କଠାରୁ 18,30,000 ଟଙ୍କା, 15,30,000 ଟଙ୍କା ସେତେବେଳେ ଜବତ ହେଇଥିଲା ଏବଂ 2 ଜଣ ମୁଖ୍ୟ ଆସାମୀ ଫେରାର ଥିଲେ, ସେମାନଙ୍କ ଅଂଶଧନ ଜବତ ହେଇପାରିନଥିଲା। ଆମର ପୋଲିସ କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରିକି ତାଙ୍କୁ ବିଭିନ୍ନ ଜାଗାରେ ତାଙ୍କୁ ଗିରଫ କଲେ ଏବଂ ତାଙ୍କଠାରୁ ଆଉ 2,86,000 ଟଙ୍କା ଜବତ କରାହେଇଛି। ସର୍ବମୋଟ 18,16,000 ଟଙ୍କା ଏବେ ସୁଦ୍ଧା ଜବତ ହେଲା 21 ଲକ୍ଷ ଟଙ୍କାରୁ। ଏବଂ ସେ ଯେଉଁ ଚୋରି ଯାଇଥିବା ବ୍ୟାଗ୍, ମୋବାଇଲ ଫୋନ୍ ଏସବୁ ମଧ୍ୟ ରିକଭରି ହୋଇସାରିଛି। କେବଳ ଆଉ କିଛି ଚୋରି ଯାଇଥିବା ଟଙ୍କା ବାକି ଅଛି ଏବଂ ଗୋଟିଏ ବନ୍ଧୁକ ଯେଉଁ ବ୍ୟବହାର ହେଲା ତାକୁ ମଧ୍ୟ ମିଳିନାହିଁ, ଯେଉଁଟାକି ଆମେ ଅନ୍ୟ ଆସାମୀମାନଙ୍କୁ ରିମାଣ୍ଡରେ ଆଣିକି ସେ ବି ଚେଷ୍ଟା କରିବୁ ତାକୁ ରିକଭରି କରିବା ପାଇଁ।
ସବୁ ଅଭିଯୁକ୍ତ ଆଜି ଗିରଫ ହେଇଗଲେ?
ହଁ, ଅଭିଯୁକ୍ତ ଯାହା ଥିଲେ ଏବେ ସୁଦ୍ଧା ଇନଭେଷ୍ଟିଗେସନ୍ ଯେତିକି ଲୋକଙ୍କ ନାଁ ଆସିଥିଲା, ସମସ୍ତ ସମ୍ପୃକ୍ତ ଲୋକମାନେ ଗିରଫ ହୋଇସାରିଛନ୍ତି। 30,000 ଟଙ୍କା ଜବତ ହେଇଥିଲା ଏବଂ 4 ଜଣ ଚୁଲି ଅଲ୍ ସେଟିଂସ୍। ରାଜେନ୍ଦ୍ର ରାଜହଂସ ଆଗରୁ ମଧ୍ୟ ଦୁଇଟା କେସ୍ରେ ମଧ୍ୟ ଆଗରୁ ସମ୍ପୃକ୍ତ। ତା ସାଙ୍ଗରେ ଯେଉଁ ବ୍ୟାଗଟା ବେତାଲା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।